ବନ୍ଧୁଗଣ, ଆପଣମାନେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ଅଭିନେତା ହେଉଛନ୍ତି ସିଦ୍ଧାର୍ଥ ମହାପାତ୍ର। ସେ ହେଉଛନ୍ତି ଅଲିଉଡ଼ର ଆଗ ଧାଡ଼ିର ଅଭିନେତା। ପ୍ରାୟତଃ ସମୟରେ ସେ ଖୁବ୍ ଚର୍ଚ୍ଚାରେ ରୁହନ୍ତି। ଲୋକମାନେ ମଧ୍ୟ ତାଙ୍କୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସେ ଅଲିଉଡ଼ ଜଗତକୁ ଅନେକ ଗୁଡ଼ିଏ ହିଟ୍ ସିନେମା ଭେଟି ଦେଇଛନ୍ତି ଆଉ ତାଙ୍କର ସିନେମାକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ଆମେ ଏବେ ତାଙ୍କ ସହ ହୋଇଥିବା ସାକ୍ଷାତକାରରେ ସେ କ'ଣ କହିଥିଲେ, ସେ ସମ୍ପର୍କରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛୁ। ସେ କହିଥିଲେ କି ଆଜି ମଧ୍ୟ ଏଭଳି ଲୋକ ଅଛନ୍ତି ଯାହାକୁ ଗୋଟେ ଓଳିର ଖାଇବା ମିଳୁନାହିଁ। ଆଉ ଯଦି ଆମକୁ ଗୋଟିଏ ଓଳିର ଖାଇବା ମିଳୁଛି, ତେବେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଉଚିତ। ଯେତେବେଳେ ସେ ଏମିତି ଫିଟ୍ କେମିତି ରହୁଛନ୍ତି ପଚରାଯାଇଥିଲା, ସେ ସମ୍ପର୍କରେ କହିଥିଲେ କି ଯେଉଁମାନେ ଏହି ଲାଇନରେ ଅଛନ୍ତି, ସେମାନେ ନିଜେ ନିଜକୁ ନିଶ୍ଚିତ ଭାବରେ ଫିଟ୍ ରଖିବା ଜରୁରୀ ଅଟେ ଆଉ ସମସ୍ତେ ଫିଟ୍ ରହିବା ଦରକାର। ତାହାପରେ ହିଁ ଏହି ସମାଜ ମଧ୍ୟ ଫିଟ୍ ରହିବ। କ'ଣ ଖାଇ ସେ ଏଭଳି ଫିଟ୍ ରହିଛନ୍ତି, ଯେତେବେଳେ ତାଙ୍କୁ ଏହି ସମ୍ପର୍କରେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ମାମା ମିଶ୍ର ତାଙ୍କୁ ଯାହା ଖାଇବାକୁ ଦିଅନ୍ତି, ତାହା ସେ ଖାଆନ୍ତି। ମାମା ମିଶ୍ର ଅର୍ଥାତ୍ ତାଙ୍କ ପତ୍ନୀ ତାଙ୍କ ହେଲ୍ଥ ଉପରେ ବିଶେଷ ଧ୍ୟାନ ଦିଅନ୍ତି, ଯାହା ପାଇଁ ସେ ଆଜି ମଧ୍ୟ ଫିଟ୍ ଆଣ୍ଡ ଫାଇନ୍। ସେ ଆହୁରି ମଧ୍ୟ କହିଛନ୍ତି, ଆଜି ମୁଁ ଯାହା ବି ଅଛି କେବଳ ମାମାଙ୍କ ପାଇଁ, ତାଙ୍କ ସପୋର୍ଟ ଏବଂ କେୟାର ପାଇଁ। ଏଭଳି ନାହିଁ କି ସେ ଦୁନିଆଠୁ କିଛି ଅଲଗା ଖାଆନ୍ତି। ଯାହା ସମସ୍ତେ ଖାଆନ୍ତି, ତାହା ସେ ମଧ୍ୟ ଖାଇ ଫିଟ୍ ରହିଛନ୍ତି। ଭାତ, ଡାଲି, ଶାଗ ଭଜା, ବଡ଼ିଚୁରା, ମାଛ ଭଜା, ଏଭଳି ସମସ୍ତେ ଯାହା ଖାଆନ୍ତି, ସେ ମଧ୍ୟ ତାକୁ ହିଁ ଖାଇଥାନ୍ତି। ସେଥିପାଇଁ ସେ କହିଥିଲେ କି ଦୁନିଆରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଗୋଟିଏ ଓଳିର ଖାଇବା ମିଳୁନଥାଏ। ଯଦି ତାଙ୍କୁ ଗୋଟେ ଓଳିର ଖାଇବା ମିଳୁଛି, ତେବେ ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା। Bureau report, Kalinga Today Live.